ବିଦ୍ୟାଳୟରେ ଛାତ୍ରୀଙ୍କୁ ପ୍ରଧାନଶିକ୍ଷୟିତ୍ରୀ ନିର୍ଯାତନା ଦେଉଥିବା ଅଭିଯୋଗ। ପ୍ରତିବାଦରେ ଛାତ୍ରୀଙ୍କ ଧାରଣା। ଶୀତୁଆ ରାତିରେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରୀ। ପ୍ରଧାନଶିକ୍ଷୟିତ୍ରୀଙ୍କୁ ଗିରଫ ଦାବିରେ ଧାରଣା ଦେଇଛନ୍ତି ଉଦଳା ଶରତ ଫୁଲମତି ହେମ୍ବ୍ରମ ସରକାରୀ ଉଚ୍ଚ ବିଦ୍ୟାଳୟର ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ। ସକାଳୁ ପ୍ରତିବାଦ କରି ରାସ୍ତା ଅବରୋଧ କରିଥିଲେ। ଛାତ୍ରୀଙ୍କ ଧାରଣା ଯୋଗୁଁ ଶରତ ଠାକୁରମୁଣ୍ଡା ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରଧାନଶିକ୍ଷୟିତ୍ରୀ ନମିତାରାଣୀ ଦାସ ବିଦ୍ୟାଳୟର ଛାତ୍ରୀ ଏବଂ ହଷ୍ଟେଲ ଅନ୍ତେବାସୀମାନଙ୍କୁ ବିଭିନ୍ନ ସମୟରେ ଗାଳିଗୁଲଜ କରିବା ସହ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏଥିରେ ଅତିଷ୍ଠ ହୋଇ ଜଣେ ଛାତ୍ରୀ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏନେଇ ଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରଧାନଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି ସହ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି।
ସୁଇସାଇଡ୍ କରିବାକୁ ଯାଉଥିଲା, ଆମେ ତାଙ୍କୁ ବଞ୍ଚେଇବାକୁ ଯାଇ ଆମର ବହୁତ ବଡ଼ ଭୁଲ ହେଇଛି। ଦିଦି ଆମକୁ ପିଟିଛନ୍ତି, ଆମର ବଞ୍ଚେଇବାର ପଳକ ମାଡ଼ ଥିଲା। ସବୁଥିରେ ଆମକୁ ବେୟା ଅଭଦ୍ର ସେଇ ଭାଷାରେ ଆମକୁ ଗାଳି ଦିଅନ୍ତି। ବସିଲେ ଆମେ 2ଟା ପରେ, 2ଟା।